ସ୍ବାଧୀନତାର ଅପୂର୍ବ ସଂଜ୍ଞା। ହବସନ୍ସ ଚଏସ୍, ହବସନୀୟ ମନୋନୟନ। ଲେଖକ ମନୋଜ ଦାସ। ଆଜି ଯେମିତି ଜଣେ ଟ୍ୟାକ୍ସି ଆଡ୍ଡାକୁ ଯାଇ ଗାଡ଼ିଟିଏ ଭଡ଼ାରେ ନେଇପାରୁଛି, ଅତୀତରେ ସେମିତି ଘୋଡ଼ାମାନେ ଭଡ଼ାରେ ମିଳୁଥିଲେ। ଇଂଲଣ୍ଡରେ ସ୍ଥାନେ ସ୍ଥାନେ ଘୋଡ଼ା ଆଡ୍ଡାମାନ ଦେଖିବାକୁ ମିଳୁଥିଲା। ଜଣେ ଓଳିଏ ପାଇଁ ବା ଦିନକ ପାଇଁ ଘୋଡ଼ାଟିଏ ଭଡ଼ାରେ ନେଇପାରୁଥିଲା। ଏମିତି ଏକ ଘୋଡ଼ା ଆଡ୍ଡାର ମାଲିକ ଥିଲେ ହବସନ୍ ନାମକ ସାହେବ। ସେ ତାଙ୍କ ଘୋଡ଼ାମାନଙ୍କୁ ଶ୍ରେଣୀବଦ୍ଧ ଭାବରେ ଠିଆ କରାଇ ରଖିଥାନ୍ତି। କେହି ଯାଇ ଯଦି ତାଙ୍କୁ କହିବ, ମୋର ଗୋଟିଏ ବଳବାନ ଘୋଡ଼ା ଦରକାର, କିମ୍ବା ଆଉ କେହି କହିବ, ମୋର ଲୋଡ଼ା ଏମିତି ଘୋଡ଼ାଟିଏ ଯାହା ବେଶୀ ଉଚ୍ଚ ହୋଇନଥିବ, ହବସନ୍ ସାହେବ ତତ୍କ୍ଷଣାତ୍ ସେଥିରେ ସମ୍ମତ ହୋଇ କହିବେ, ନିଶ୍ଚୟ ନିଶ୍ଚୟ, ତମେ ଯେଉଁ ଘୋଡ଼ା ବାଛିବ ବାଛ, କିନ୍ତୁ ତମକୁ ଯେଉଁ ଗୋଟିକ ବର୍ତ୍ତମାନ ଧାଡ଼ିର ପ୍ରଥମରେ ବନ୍ଧା ହୋଇ ରହିଛି ସେହି ଗୋଟିକ ହିଁ ନେବାକୁ ପଡ଼ିବ। ତମ ପରେ ଯିଏ ଆସିବ ତାକୁ ତାର ପର ଘୋଡ଼ାଟିକୁ ହିଁ ବାଛିବାକୁ ପଡ଼ିବ। ଏଥିରେ ଅନ୍ୟଥା ହେବ ନାହିଁ। ବିଚିତ୍ର କଥା। ତାହେଲେ ଜଣେ ନିଜ ଇଚ୍ଛାରେ ବାଛିଲା ବୋଲି କେମିତି କୁହାଯିବ? ହବସନ୍ ସାହେବଙ୍କୁ ଏ ପ୍ରଶ୍ନ କଲେ ସେ କହିବେ, ସେ ପ୍ରଥମ ଘୋଡ଼ାଟିକୁ ହିଁ ନିଜ ଇଚ୍ଛାରେ ବାଛିବେ, ମୁଁ ତାଙ୍କୁ ବାଧା ଦେବି ନାହିଁ। କହିବା ବାହୁଲ୍ୟ, ହବସନ୍ସ ଚଏସ୍ ପ୍ରବାଦର ଅର୍ଥ ହେଲା ନୋ ଚଏସ୍। ଥରେ ଏକ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା, ନେପାଳର ଗୋଟିଏ ଗାଁର ଲୋକେ ଭୋଟ ଦେବାକୁ ଗଲାବେଳେ ସେମାନଙ୍କ ମୁଖ୍ୟ କହିଦେଇଥିଲେ, ତମ ପାଖରେ ଭୋଟ ଦାନର ସ୍ବାଧୀନତା ରହିଛି, ତୁମେ ତୁମ ପସନ୍ଦ ଅନୁସାରେ ଭୋଟ ଦେବ, କିନ୍ତୁ ତମକୁ ଅମୁକ ଚିହ୍ନ ଥିବା ବାକ୍ସରେ ହିଁ ଭୋଟ ଦେବାକୁ ପଡ଼ିବ। ସମ୍ବାଦଟିର ଶିରୋନାମା ଥିଲା ହବସନ୍ସ ଚଏସ୍। ମନୋଜ ଦାସ ପରିବେଷିତ ଇଂରାଜୀ ପ୍ରବାଦମାଳାର ଅର୍ଦ୍ଧଶତ।